Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମେଧାବୀ। ଚନ୍ଦ୍ରଧର ଥିଲା ଏକ ବୁଦ୍ଧିମାନ ଯୁବକ। ତା'ର ଗ୍ରହଣ ଶକ୍ତି ଓ ସ୍ମରଣ ଶକ୍ତି ଏତେ ବେଶୀ ଥିଲା ଯେ ଥରେ ଯାହା ସେ ପଢ଼େ କେବେ ହେଲେ ଭୁଲେ ନାହିଁ। ସାରା ଗ୍ରାମରେ ସମସ୍ତେ ତାକୁ ମେଧାବୀ ବୋଲି ଜାଣନ୍ତି। କିନ୍ତୁ ତାଙ୍କ ପିତା ତାଙ୍କୁ କହନ୍ତି, ଏହି ଗ୍ରାମରେ ପ୍ରକୃତ ମେଧାବୀ ହେଉଛି ସୁନନ୍ଦ। ଯଦି ତୋତେ ସେ ମେଧାବୀ ବୋଲି କହେ, ତେବେ ଯାଇ ତୁ ମେଧାବୀ ହେବୁ। ଦିନେ ଚନ୍ଦ୍ରଧର ସୁନନ୍ଦଙ୍କ ପାଖକୁ ଗଲା। ସୁନନ୍ଦ ତାଙ୍କୁ ବହୁତ ପ୍ରକାରର ପ୍ରଶ୍ନ କରିସାରିବା ପରେ କହିଲେ, ତୁମର ଜ୍ଞାନ ଓ ସ୍ମରଣ ଶକ୍ତି ବହୁତ ବେଶୀ। ଏବେ ଆମ ଗ୍ରାମର ସମସ୍ତ ବଡ଼ ଲୋକ ବୁଦ୍ଧିଜ୍ଞାନରେ ତୁମ ପାଖରେ ହାରିଯିବେ। ଚନ୍ଦ୍ରଧର ଘରକୁ ଫେରିଆସି ବାପାଙ୍କୁ ଏକଥା କହିଲା। କିନ୍ତୁ ବାପା କହିଲେ, ଏଥିରେ ନିଶ୍ଚୟ କୌଣସି ଅନ୍ୟ ଅର୍ଥ ଅଛି। ଠିକ୍ ଭାବରେ ଚିନ୍ତା କର ଓ ସାବଧାନ ରହ। ଦିନେ ଚନ୍ଦ୍ରଧର ଓ ସୁନନ୍ଦଙ୍କର ଜ୍ଞାନ ବୁଦ୍ଧିର ପ୍ରତିଯୋଗିତା ହେଲା। ସୁନନ୍ଦ କହିଲେ, ପ୍ରଥମ ପ୍ରଶ୍ନ ଚନ୍ଦ୍ରଧର ପଚାରିବେ। ଚନ୍ଦ୍ରଧର କହିଲା, ସୂର୍ଯ୍ୟଙ୍କ ତେଜ କେଉଁଠୁ ଆସିଲା? ସୁନନ୍ଦ କହିଲେ, ଏହାର ଉତ୍ତର ଏଠାରେ ଉପସ୍ଥିତ ଭଦ୍ରଲୋକମାନଙ୍କୁ ପଚାରିଲେ ସେମାନେ ଭିନ୍ନ ଭିନ୍ନ ଉତ୍ତର ଦେବେ। ସେହି ତେଜ ବିଷୟରେ ପ୍ରାମାଣିକ ତଥ୍ୟ ଦେବା ପାଇଁ ଆମେ ମଧ୍ୟ ସୂର୍ଯ୍ୟଙ୍କ ପାଖକୁ ଯାଇପାରିବା ନାହିଁ। ଯଦି ଶାସ୍ତ୍ର ଅନୁସାରେ ଆମେ ସୂର୍ଯ୍ୟଙ୍କ ତେଜର କାରଣ ଖୋଜିବା, ତେବେ ଆମ ଦୁହିଁଙ୍କ ଛଡ଼ା ଆଉ କେହି ସେସବୁ ବିଷୟ ବୁଝିପାରିବେ ନାହିଁ। ତେଣୁ ତମେ ଏପରି ପ୍ରଶ୍ନ ପଚାର ଯାହାର ଉତ୍ତର ଏଠାରେ ଥିବା ସମସ୍ତେ ବୁଝିପାରିବେ। ଚନ୍ଦ୍ରଧର କିଛି ବୁଝିପାରିଲା ନାହିଁ କ'ଣ କହିବ। ତେଣୁ ସେ କହିଲା, ଠିକ୍ ଅଛି, ଏବେ ଆପଣ ପଚାରନ୍ତୁ। ସୁନନ୍ଦ ପ୍ରଶ୍ନ କଲେ, ଚନ୍ଦ୍ରର ଜ୍ୟୋତି କେଉଁଠୁ ଆସିଲା? ଚନ୍ଦ୍ରଧର ଚଟ୍ କରି ଉତ୍ତର ଦେଲା, ଏବେ ଆପଣ ମଧ୍ୟ ଏକ ହିଁ କଥା ମନେ ରଖିଥିବେ ଯେ ଆପଣ ଏପରି ପ୍ରଶ୍ନ କରିବେ ଯାହାର ଉତ୍ତର ଉପସ୍ଥିତ ଭଦ୍ରବ୍ୟକ୍ତି ବୁଝିପାରିବେ। ସୁନନ୍ଦ ସୁବିଧା ପାଇ ହସିକରି କହିଲେ, ତୁମେ ଭାବୁଛ କି ଆମ ଗ୍ରାମର ଲୋକମାନଙ୍କର ବୁଦ୍ଧି ନାହିଁ? ଚନ୍ଦ୍ରର ନିଜସ୍ୱ ପ୍ରକାଶ ଶକ୍ତି ନାହିଁ? ସୂର୍ଯ୍ୟଙ୍କ ଜ୍ୟୋତିରେ ଚନ୍ଦ୍ର ଆଲୋକିତ। ତମେ ଏକଥା ହୁଏତ ଜାଣିନଥିବ, କିନ୍ତୁ ଆମ ଗ୍ରାମର ସମସ୍ତେ ଏକଥା ଜାଣନ୍ତି। ତାପରେ ସେ ଗ୍ରାମବାସୀଙ୍କୁ ଚାହିଁ କହିଲେ, କ'ଣ ଭାଇମାନେ, ଆପଣମାନେ ଏତିକି ଟିକିଏ ସତ୍ୟ କ'ଣ ଜାଣନ୍ତି ନାହିଁ? ସମସ୍ତେ ସୁନନ୍ଦଙ୍କ କଥାକୁ ସ୍ୱୀକାର କଲେ। ତାପରେ ଚନ୍ଦ୍ରଧର କହିଲେ, ଆପଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର କଥା ପରିବର୍ତ୍ତନ କରୁଛନ୍ତି କାହିଁକି? ଠିକ୍ ଅଛି ମୁଁ କହିଲି, ତୁମେ ଚୁପ୍ ହେଇଗଲ କାହିଁକି? ଏଠାରେ ତୁମ ମୋ ଛଡ଼ା କ'ଣ ଆଉ କେହି ବୁଦ୍ଧିମାନ ନାହାନ୍ତି? ପୁଣି ଥରେ ସୁନନ୍ଦ ଗ୍ରାମବାସୀଙ୍କୁ ଚାହିଁ କହିଲେ, ମନେହୁଏ ଚନ୍ଦ୍ରଧର ମୁଣ୍ଡରେ ବୁଦ୍ଧି ଅଛି, ହେଲେ ଅଳ୍ପ ବୁଦ୍ଧି। ବିନମ୍ରତା ତ ଟିକିଏ ହେଲେ ନାହିଁ। ସେ ଏତେ ଗର୍ବୀ ଯେ କେବଳ ନିଜକୁ ବୁଦ୍ଧିମାନ ବୋଲି ଭାବୁଛି। ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଏତେ ବ୍ୟଗ୍ର କାହିଁକି? ମୁଁ ମୋ ରାସ୍ତାରେ ଯାଉଥିଲି, ସେ ତା ରାସ୍ତାରେ। ସୁନନ୍ଦଙ୍କ କଥା ଶୁଣି ଗ୍ରାମର ସବୁ ଲୋକ ଚନ୍ଦ୍ରଧରକୁ ଗାଳିଦେଲେ। ଚନ୍ଦ୍ରଧରକୁ ଏହା ବଡ଼ ଅପମାନଜନକ ଲାଗିଲା। ଚନ୍ଦ୍ରଧର ଘରକୁ ଫେରିବା ପରେ ତାର ବାପା ତାକୁ ଗାଳି ଦେଇ କହିଲେ, ସୁନନ୍ଦ ବହୁତ ବୁଦ୍ଧିମାନ, ତା ସହିତ ତୁ ପାରିବୁ ନାହିଁ। ଯଦି ତୁ ମୋ କଥା ଶୁଣିଥାନ୍ତୁ ତ ଏଭଳି ଭାବରେ ଅପମାନିତ ହୋଇନଥାନ୍ତୁ। ତୁ ତ ଏତିକି ଜାଣୁନାହିଁ ଯେ ପ୍ରତିଦ୍ୱନ୍ଦ୍ୱୀର ପ୍ରହାରରୁ କିପରି ନିଜକୁ ରକ୍ଷା କରିବ। ବାପାଙ୍କ କଥା ଶୁଣି ଚନ୍ଦ୍ରଧର କହିଲା, ବାପା, ମୁଁ ଜାଣିନଥିଲି କି ସୁନନ୍ଦ ଏଭଳି ଲୋକ ବୋଲି। ଏବେ ମୁଁ ଥରେ ତାକୁ ଶିକ୍ଷା ଦେବି ଭଲ ଭାବରେ, ଏବଂ ତାହା ହିଁ ମୋ ଜୀବନର ବ୍ରତ। ସେହିଦିନଠାରୁ ସେ ସୁନନ୍ଦର ଗତିବିଧି, କଥାବାର୍ତ୍ତା ସବୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କଲା। ତାପରେ ସେ ସବୁ ବୁଝିଗଲା। ଆହୁରି ମଧ୍ୟ ସେ ଗ୍ରାମବାସୀଙ୍କୁ ସୁନନ୍ଦଙ୍କର ଛଳନାପ୍ରିୟ ସ୍ୱଭାବ ବିଷୟରେ କହିଲା। ଗ୍ରାମର କେତେକ ଲୋକ ଯାଇ ସୁନନ୍ଦଙ୍କୁ କହିଲେ, ଆପଣ ଜାଣନ୍ତି ଚନ୍ଦ୍ରଧର ଆପଣଙ୍କ ବିଷୟରେ କ'ଣ କହୁଛି? ସେମାନଙ୍କୁ ଶାନ୍ତ କରାଇ ସୁନନ୍ଦ କହିଲେ, ଚନ୍ଦ୍ରଧର ବେଶ୍ ବୁଦ୍ଧିମାନ। ଯଦି ସେ ମୋର କିଛି ଭୁଲ ଭ୍ରାନ୍ତି ଧରିପାରିଛି, ତେବେ ତାହା ମୁଁ ସୁଧାରି ନେବି। ଯଦି ମୋତେ ସେ ବଦନାମ କରିବା ପାଇଁ ଚେଷ୍ଟା କରୁଥିବ, ତେବେ ତା ନିଜର ଛୋଟ ବୁଦ୍ଧି ସମସ୍ତେ ବୁଝିପାରିବେ। ଲୋକମାନେ ଯିବା ପରେ ସୁନନ୍ଦଙ୍କ ସ୍ତ୍ରୀ କହିଲେ, ଯଦି ସେଦିନ ଶାନ୍ତ ଭାବରେ ତମେ ସବୁ କରିଥାନ୍ତ, ତେବେ ଚନ୍ଦ୍ରଧର ଆଜି ତୁମର ଶତ୍ରୁ ହୋଇନଥାନ୍ତା। ବିନା କାରଣରେ ତୁମେ ତାକୁ ନିର୍ବୁଦ୍ଧିଆ ବୋଲି ପ୍ରମାଣ କରି ଅଯଥା ଶତ୍ରୁ ସୃଷ୍ଟି କଲ। ସେ ତୁମ ବିଷୟରେ ଗ୍ରାମବାସୀଙ୍କୁ ଯାହା ସବୁ କହୁଛି, ତାହା ବଡ଼ ଦୁଃଖର କଥା। ସ୍ତ୍ରୀଙ୍କର କଥା ଶୁଣି ସୁନନ୍ଦ ଅଳ୍ପ ହସି କହିଲେ, ମୁଁ ଜାଣିଶୁଣି ତାକୁ ରଗାଇଥିଲି। ପ୍ରକୃତରେ ସେ ବଡ଼ ମେଧାବୀ। କିନ୍ତୁ ଗ୍ରାମବାସୀଙ୍କ ସମ୍ମୁଖରେ ମୁଁ ଚାହୁଁନଥିଲି ଯେ ସେ ମୋଠାରୁ ଅଧିକ ମେଧାବୀ ଏକଥା ପ୍ରମାଣିତ ହେଉ। ଗୋଟିଏ ସତ୍ୟ ମନେରଖ, ଯିଏ ରାଗିଯାଏ ତା'ର ବୁଦ୍ଧି ଭ୍ରଷ୍ଟ ହୁଏ ଓ ସେ ଯେତେ ରାଗେ ସେତେ ମୂର୍ଖ ହୋଇ ରହିଯାଏ।
ଦେଖ ତ ଜଣେ ମେଧାବୀ କିପରି କ୍ରମେ ବୁଦ୍ଧିହୀନ ହୋଇଯାଏ ଓ ନିଜର ବୁଦ୍ଧିକୁ ଦୁରୁପଯୋଗ କରେ। ସେ ମୋର ବଦନାମ କରିବା ଦ୍ୱାରା ତଳକୁ ଯାଉଛି, ଆଉ ମୁଁ ପାହାଚର ଉପରେ ରହି ମଜା ଦେଖୁଛି। ବୁଝିଲ, ଏବେ ଏକମାତ୍ର ଜ୍ଞାନୀ ଓ ମେଧାବୀ ବୋଲି ଗ୍ରାମବାସୀ ମୋତେ ହିଁ କହିବେ।